ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ଚଳିତ ବର୍ଷ ଯେଉଁ ପିଲାମାନେ CPET 2025 ପାଇଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଆପଣମାନେ ସମସ୍ତେ ଜାଣିଥିବେ, ଆପଣମାନଙ୍କର CPET 2025ର ଆଡ଼ମିଟ୍ କାର୍ଡ଼ ଅଲରେଡ଼ି ରିଲିଜ୍ ହେଇସାରିଛି। ତ ଆଡ଼ମିଟ୍ କାର୍ଡ଼ ଆପଣମାନେ କେମିତି ଡାଉନଲୋଡ଼୍ କରିବେ, ସେ ରିଲେଟେଡ଼୍ ମୁଁ ଗୋଟେ ଭିଡ଼ିଓ କରିଦେଇଛି। ଯେଉଁମାନେ ଏଯାଏଁ ଦେଖିନାହାନ୍ତି, ସେମାନଙ୍କ ପାଇଁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଥିବି, ସେମାନେ ସେଇଠୁ ଦେଖିପାରିବେ। ତ ବହୁତ ପିଲାଙ୍କର ଗୋଟେ ଡାଉଟ୍ ଥିଲା, ମ୍ୟାମ୍, ଆମେ ଏକ୍ଜାମ୍ ଦେବାକୁ ଗଲେ କେଉଁ କେଉଁ ସବୁ ଡକୁମେଣ୍ଟ ନେଇକି ଯିବୁ, ନହେଲେ ପଛରେ ହଇରାଣ ହେବୁ। ଆଣ୍ଡ ଆଉ କିଛି ପିଲା ପଚାରୁଥିଲେ, ମ୍ୟାମ୍, ଆମର ଡ୍ରେସ୍ କୋଡ଼୍ କ'ଣ ରହିବ? ତ ଏହି ଟାଇପ୍ର କିଛି ଡାଉଟ୍ ଥିଲା ପିଲାମାନଙ୍କର। ତ ଆଜିର ଏହି ଭିଡ଼ିଓରେ ଆମେ ସେ ସବୁ ଡାଉଟ୍କୁ କ୍ଲିୟର୍ କରିବା ପାଇଁ ଚେଷ୍ଟା କରିବା। ସେଥିପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ CPET related ଯାହା ବି ଇନଫର୍ମେସନ୍ ଆସିବ, ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଚାଲନ୍ତୁ, ଆମେ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଦେଖିବା। ତା ପୂର୍ବରୁ ମୁଁ ଆପଣଙ୍କ ଆଡ଼ମିଟ୍ କାର୍ଡ଼ଟି ଆଉ ଥରେ ଭଲସେ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର CPETର ଆଡ଼ମିଟ୍ କାର୍ଡ଼। ଆପଣଙ୍କର ଏଠି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଥିବ, ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ରହିଲା। ତାପରେ ଏଠି ହଲ୍ ଟିକେଟ୍ ବା ଯେଉଁଟାକୁ ଆପଣମାନେ ଆଡ଼ମିଟ୍ କାର୍ଡ଼ କହୁଛନ୍ତି, ହେଲା, ଲେଖାହେଇଥିବ କମନ୍ PG entrance test ବା CPET 2025। ତ ଏଇଠାରେ ଆପଣଙ୍କ ନେମ୍ ଜାଗାରେ ଆପଣଙ୍କ ନେମ୍ଟି ଏଠି ଶୋ କରୁଥିବ। ଦେନ୍ ଆପଣଙ୍କ ରୋଲ୍ ନମ୍ବରଟି ଏଠି ଶୋ କରୁଥିବ। ଆଣ୍ଡ ସବଜେକ୍ଟ, ଆପଣ କେଉଁ ସବଜେକ୍ଟ ପାଇଁ CPET form apply କରିଥିଲେ, ସେ ସବଜେକ୍ଟ ଏଠି ଶୋ କରୁଥିବ। ଦେନ୍ ଆପଣଙ୍କର ଆପ୍ଲିକେସନ୍ ବାରକୋଡ଼ ନମ୍ବରଟି ଏଠି ଶୋ କରୁଥିବ। ପ୍ରାଇଭେସି ଦୃଷ୍ଟିରୁ ମୁଁ ସେ ସବୁକୁ ହାଇଡ଼୍ ରଖିଦେଇଛି। ଆପଣଙ୍କର ଡେଟ୍ ଅଫ୍ ବାର୍ଥରେ ଆପଣମାନଙ୍କର ଏଇଠାରେ ଶୋ କରୁଥିବ। ଦେଖନ୍ତୁ, ଏକ୍ଜାମିନେସନ୍ ସେଣ୍ଟରଟି କ'ଣ ପଡ଼ିଛି? ନରସିଂହ ଚୌଧୁରୀ ଅଟୋନମସ୍ କଲେଜ ବା NC autonomous କଲେଜରେ ପଡ଼ିଛି। ତ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟରଟି ଆପଣଙ୍କ ଆଡ଼ମିଟ୍ କାର୍ଡ଼ରେ ହିଁ ଲେଖାଥିବ। ଆପଣମାନେ ସେଇଠି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିକି ମଧ୍ୟ ଦେଖିପାରିବେ। ତେଣୁ ଯେଉଁମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିନାହାନ୍ତି, କେମିତି କରିବେ, ସେ ରିଲେଟେଡ଼୍ ଭିଡ଼ିଓ ମୁଁ ଅଲରେଡ଼ି କରିଦେଇଛି ଚ୍ୟାନେଲରେ, ଆପଣମାନେ ଦେଖିପାରିବେ। ଦେନ୍ ଦେଖନ୍ତୁ, କେଉଁ ଦିନ ଏକ୍ଜାମ୍ଟି ଅଛି। ଡେଟ୍ ଜାଗାରେ ଅଛି ଆମର 11 ତାରିଖ, ମାନେ ମୋର ମେ 11ରେ ଏକ୍ଜାମ୍ ଅଛି, ବୁଝିଲେ? ତ ଆପଣମାନଙ୍କର କେଉଁ ଦିନ ଏକ୍ଜାମ୍ ଅଛି, ସେଇଟା ଆପଣଙ୍କ ଆଡ଼ମିଟ୍ କାର୍ଡ଼ରେ ଲେଖାହେଇଥିବ। ସିଟିଂ, ମୋର କେଉଁ ସିଟିଂରେ ଅଛି? ଟୋଟାଲ୍ ଦେଖନ୍ତୁ, ତିନିଟା ସିଟିଂ ଥାଏ, first sitting, second sitting, third sitting. ତ ମୋର ଫାର୍ଷ୍ଟ ସିଟିଂରେ ଏକ୍ଜାମ୍ ଅଛି, ଜାଣିଲେ? ଟାଇମ୍ ଅଫ୍ ଏକ୍ଜାମିନେସନ୍, ମୋ ଟାଇମ୍ କେତେରୁ କେତେ? ମୋର 9ଟାରୁ 10ଟା 20 ଏକ୍ଜାମ୍ ଅଛି। ଠିକ୍ ସେଇ ଟାଇପ୍ର ଆପଣମାନଙ୍କର ଟାଇମ୍ଟି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ରେ ହିଁ ଲେଖାଥିବ। ତ ଟୋଟାଲ୍ ଆମକୁ ଏଇଠି କେତେ ମିନିଟ୍ ଦେଉଛି? 80 ମିନିଟ୍ ଦିଆହେଉଛି। ବୁଝିପାରିଲେ ସମସ୍ତେ? ନେକ୍ସଟ ଦେଖିବା ଆମର କ'ଣ ରହିଲା। ଦେଖନ୍ତୁ, ଏଠି ଦୁଇଟା ବକ୍ସ ଅଛି। ଫାର୍ଷ୍ଟ ବକ୍ସରେ ଫୁଲ୍ ସିଗ୍ନେଚର୍ ଅଫ୍ କ୍ୟାଣ୍ଡିଡେଟ୍। ତ ଯେଉଁ ପରୀକ୍ଷାର୍ଥୀ ଏକ୍ଜାମ୍ ଦେଉଛନ୍ତି, ତାଙ୍କର ସିଗ୍ନେଚର୍ କିନ୍ତୁ ଏବେ କରାଯିବନି। ସିଗ୍ନେଚର୍ଟି କେଉଁଠି କରାଯିବ? In front of the invigilator. ତ ଇନଭିଜିଲେଟର୍ ଯିଏ ଥିବେ, ତାଙ୍କ ଫ୍ରଣ୍ଟରେ ହିଁ ସିଗ୍ନେଚର୍ଟି କରାଯିବ। ତ ଏଇଟା ଆପଣଙ୍କର ବ୍ଲାଙ୍କ ରହିବ। ଆଣ୍ଡ ଏଇଠି ଆପଣଙ୍କର ଇନଭିଜିଲେଟରଙ୍କ ସିନ୍ ବି ଏଠି ଆପଣଙ୍କର କ'ଣ ରହିବ? ବ୍ଲାଙ୍କ ରହିବ। ମାନେ ଆପଣଙ୍କର ମେନ୍ କାମ ହେଲା, ଆପଣମାନେ ବାସ୍ ଆଡ଼ମିଟ୍ କାର୍ଡ଼ଟି ପ୍ରିଣ୍ଟ ଆଉଟ୍ କରିକି ରଖିଥିବେ, ଆଉ କେଉଁଠି ବି ଟିକେ ମାନେ କିଛି ଲେଖିବେନି, ସେଇଠି ହିଁ ସବୁ ଲେଖିବେ ଏକ୍ଜାମ୍ ହଲ୍ରେ, ଜାଣିଲେ? ତ ଏବେ ଆମେ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍କୁ ଆସିବା କି କେଉଁ କେଉଁ ନିୟମ ଆମକୁ ମାନିବାକୁ ପଡ଼ିବ, କେଉଁ କେଉଁ ଡକୁମେଣ୍ଟ ନଥିଲେ ଆମେ ଏକ୍ଜାମ୍ ଦେଇପାରିବା ନାହିଁ ବା ଏକ୍ଜାମ୍ ହଲ୍ ଭିତରକୁ ଆମକୁ ଆଲାଉ ମଧ୍ୟ କରିବେ ନାହିଁ। ତେଣୁ କେଉଁ ଡକୁମେଣ୍ଟ ନେସେସରି ବା ମ୍ୟାଣ୍ଡେଟୋରି, ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ। ତ ଦେଖନ୍ତୁ କ'ଣ ଲେଖା ହେଇଛି। First, bring the hall ticket ବା admit card along with the photo identity proof in original and its photocopy. ତ କ'ଣ କୁହାଗଲା? ଆପଣ ଆଡ଼ମିଟ୍ କାର୍ଡ଼ ନେଇକି ଯିବେ ପ୍ରିଣ୍ଟ ଆଉଟ୍, ତା ସହିତ ଗୋଟେ ଫଟୋ ଆଇଡେଣ୍ଟିଟି ପ୍ରୁଫ୍, ମାନେ ଆପଣଙ୍କର ହେଇଟା ଆଧାର କାର୍ଡ଼ ନେଇପାରିବେ ବା ଯାହା ନେବେ ଡକୁମେଣ୍ଟ, ଯେଉଁ ଆଇଡେଣ୍ଟିଟି ପ୍ରୁଫ୍ ନେବେ, ତାର ଗୋଟେ ଜେରକ୍ସ କପି ବି ନେବେ, ହେଲା? ଜେରକ୍ସ କପି ବି ତାର ଗୋଟେ ନେବେ, ମ୍ୟାଣ୍ଡେଟୋରି। ଦୁଇ ନମ୍ବର, ଧର ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଥିବ, ଡ୍ରାଇଭିଂ ଲାଇସେନ୍ସ ନେଇପାରିବେ, ହେଲା? ତିନି, ଆପଣଙ୍କର ଭୋଟର ID ନେଇପାରିବେ। ଯେହେତୁ ଆପଣମାନେ ଷ୍ଟୁଡେଣ୍ଟ, ମୁଁ ଆପଣଙ୍କୁ ରିକମେଣ୍ଡ କରିବି, ଆପଣମାନେ ଆଧାର କାର୍ଡ଼ଟି ନେଇକି ଯାଆନ୍ତୁ। ଆଧାର କାର୍ଡ଼ ଆଣ୍ଡ ତାର ଜେରକ୍ସ ଗୋଟେ ନେଇକି ଯିବେ। ଯେହେତୁ ଆପଣମାନେ ଷ୍ଟୁଡେଣ୍ଟ, ଆପଣମାନଙ୍କ ପାଇଁ ଆଧାର କାର୍ଡ଼ ବେଷ୍ଟ। ଆଧାର କାର୍ଡ଼ ନେଇକି ଯିବେ ୱିଥ୍ ଆପଣଙ୍କର କ'ଣ ରହିଲା? ଆଡ଼ମିଟ୍ କାର୍ଡ଼ ବା ହଲ୍ ଟିକେଟ୍। ଆକୁ ନ ନେଲେ ଆପଣଙ୍କୁ ଭିତରୁ ଏଣ୍ଟ୍ରି ନାହିଁ, ଜାଣିଲେ? ତ candidate is required to bring black ball point pen. ତ ଆପଣଙ୍କର ଏଠି କ'ଣ କୁହାହେଇଛି? Black ball point pen. ତ ଆପଣଙ୍କୁ ଯେଉଁ ପିଲାମାନେ ପଚାରୁଥିଲେ, ମ୍ୟାମ୍, ବ୍ଲୁ ପେନ୍ ନେବୁ ନା ବ୍ଲାକ୍ ପେନ୍ ନେବୁ? ତ ଏଇଠି ପୁରା ମେନସନ୍ ଅଛି, ଆପଣଙ୍କୁ ବ୍ଲାକ୍ ପେନ୍ ନେଇକି ଯିବାକୁ ପଡ଼ିବ। ତା ସହିତ ଟ୍ରାନ୍ସପାରେଣ୍ଟ ୱାଟର୍ ବୋଟଲ୍। ତ ଯେଉଁ ୱାଟର୍ ବୋଟଲ୍ ଆପଣମାନେ ଟ୍ରାନ୍ସପାରେଣ୍ଟ ଜାଣିପାରୁଥିବେ, ଏପଟ ସେପଟ ସବୁ ଦେଖାଯାଉଥିବ, ସେଇ ଟ୍ରାନ୍ସପାରେଣ୍ଟ ୱାଟର୍ ବୋଟଲ୍ ନେବେ। ଆଣ୍ଡ କ'ଣ ଲେଖା ହେଇଛି? There are not allowed to bring any other articles in the examination hall. ତ ଆକୁ ଛାଡ଼ିକି ଆଉ କିଛି ଏକ୍ସଟ୍ରା ଜିନିଷ ଆପଣଙ୍କର ଏକ୍ଜାମ୍ ହଲ୍ ଭିତରକୁ ଆଲାଉ ନାହିଁ। ତ ଆପଣଙ୍କୁ ଫାଷ୍ଟ କ'ଣ କହିଲି? ଫାଷ୍ଟ 1 ନମ୍ବରରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ଟି ଜେରକ୍ସ କରିବେ ୱିଥ୍ କ'ଣ କଲର୍ ପ୍ରିଣ୍ଟ କରିବେ। କଲର୍ ପ୍ରିଣ୍ଟ A4 size ପେପରରେ ଆପଣମାନେ କରିବେ, ଜାଣିଲେ? 2 ନମ୍ବରରେ ଆପଣମାନେ ଆପଣଙ୍କର ଆଧାର କାର୍ଡ଼ ନେବେ ୱିଥ୍ ଆଧାର କାର୍ଡ଼ ୱିଥ୍ ଆପଣମାନଙ୍କର ସେ ତାହାର ଜେରକ୍ସ, ଆଧାର କାର୍ଡ଼ ତାର ଜେରକ୍ସ ଆଉ water bottle, transparent water bottle, ଜାଣିଲେ? ତ କ'ଣ କୁହାହେଲା? Please hand over this hall ticket ବା admit card along with the photocopy of identity proof duly stamped together to the invigilator in the examination hall. ତ ଏଇଟା ଆପଣମାନଙ୍କର କୁହାହେଇଛି, ଆପଣମାନେ ଏକ୍ଜାମ୍ ଦେଇସାରିଲା ପରେ ଆପଣମାନଙ୍କର କ'ଣ କରିବେ ନା, ସେ ଯେଉଁ ଆପଣଙ୍କର hall ticket and identity proof ସେଠି ଆପଣଙ୍କୁ କହିଦେବେ, ଇନଭିଜିଲେଟର୍ କହିଦେବେ। ବାସ୍, ଆପଣଙ୍କର କାମ ରହିଲା ଆପଣମାନେ ଆଡ଼ମିଟ୍ କାର୍ଡ଼ ୱିଥ୍ ଆପଣଙ୍କର ଗୋଟେ ଫଟୋ ଆଇଡେଣ୍ଟିଟି ପ୍ରୁଫ୍ ବା ଆଧାର କାର୍ଡ଼ ଆଣ୍ଡ ତା ଜେରକ୍ସ ନେଇକି ଯିବେ। ଆଉ ଏଇଟା କିଛି ଆଉ କିଛି ମୁଣ୍ଡରେ ପଶନ୍ତୁନି ଆପଣମାନେ। 2 ନମ୍ବର କ'ଣ ଦେଲା? Check the hall ticket carefully and bring the notice to SSB immediately if ଆପଣମାନେ କ'ଣ କୁହାଗଲା, ଯଦି କିଛି ଭୁଲ ଭଟକା ରହିଥାଏ ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ, ତ ଆପଣମାନେ ଏସ୍ଏସ୍ବିକୁ ଇମିଡ଼ିଏଟଲି ଆପଣମାନେ କ'ଣ କରିପାରିବେ, କହିପାରିବେ, କମ୍ପ୍ଲେନ୍ କରିପାରିବେ, ବୁଝିଲେ? ଆପଣ ଯଦି ସବୁ ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ, ହେଲା। The candidate is responsible for the safe, ଦେଖନ୍ତୁ, safe custody of the hall ticket. ତ ଏଇଟା ବେଶୀ କିଛି ମ୍ୟାଣ୍ଡେଟୋରୀ ନାହିଁ। ଆପଣମାନଙ୍କୁ କୁହାଯାଇଛି, ଆପଣମାନଙ୍କର କ'ଣ ଅଛି ନା, ଯେଉଁ ଆଡ଼ମିଟ୍ କାର୍ଡ଼ଟି ଅଛି ତାର କେୟାର ଆପଣମାନେ ହିଁ ନେବେ, ବୁଝିଲେ? ପ୍ରିଣ୍ଟ ବାହାର କରିକି ଆପଣମାନେ ତାର କେୟାର ନେବେ। ଆଉ କିଛି ଏକ୍ସଟ୍ରା କିଛି ଦେଇନି। ଯେଉଁଟା ମୁଁ ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ ସେୟା କହୁଛି, ଏଇଟା ଇମ୍ପୋର୍ଟାଣ୍ଟ। ଦ କ୍ୟାଣ୍ଡିଡେଟ୍, ଦେଖନ୍ତୁ, ରୁହନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ ଦେଖିଦେଉଛି। ଏଇଠି ଲେଖା ହେଇଛି, ଦେଖନ୍ତୁ, The candidate is required to enter the examination hall 30 minutes before the scheduled time. ଦେଖନ୍ତୁ, ଆପଣଙ୍କର ଏଠି କ'ଣ କୁହାଗଲା? ଆପଣଙ୍କର ଏକ୍ଜାମ୍ ହେବାର 30 ମିନିଟ୍ ପୂର୍ବରୁ ଆପଣଙ୍କୁ ଏକ୍ଜାମିନେସନ୍ ହଲ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ, ବୁଝିଲେ? ତ ଦେଖନ୍ତୁ, ଟାଇମ୍ ଦେଖନ୍ତୁ, ଏଇଠି ଟାଇମ୍ କେତେ ଅଛି? ଯେହେତୁ ଏଠି ଏକ୍ଜାମ୍ ଟାଇମ୍ ଅଛି 9ଟା, ତ ମୋତେ 8ଟା 30 ସୁଦ୍ଧା ଯାଇକି ଏକ୍ଜାମିନେସନ୍ ହଲ୍ରେ ପହଞ୍ଚିବାକୁ ପଡ଼ିବ, ବୁଝିପାରିଲେ? ସେଇଟା କୁହାଯାଇଛି 30 ମିନିଟ୍ ପୂର୍ବରୁ ହିଁ ମୋତେ ଯିବାକୁ ପଡ଼ିବ ବା ଆପଣମାନଙ୍କୁ ଯିବାକୁ ପଡ଼ିବ, ଜାଣିଲେ? ଆଉ କିଛି ଏକ୍ସଟ୍ରା ନାହିଁ। ବାସ୍, ଆପଣଙ୍କର କୁହାଗଲା କାଲକୁଲେଟର୍, ମୋବାଇଲ୍ ଫୋନ୍, ଆପଣଙ୍କର ଇଲେକ୍ଟ୍ରୋନିକ୍ କମ୍ୟୁନିକେସନ୍ ଡିଭାଇସ୍, ଏଠି କିଛି ବି ଆପଣଙ୍କର ଆଲାଉ ନାହିଁ, ବୁଝିପାରିଲେ? ତାପରେ ପୂର୍ବ ବର୍ଷ ଅଲଗା ଥିଲା, ଏଇ ବର୍ଷ ନିୟମ ଚେଞ୍ଜ ହେଇଛି। ତ ଏଇ ବର୍ଷଠୁ ଆପଣମାନଙ୍କର 100ଟି କୋଶ୍ଚିନ୍ ଆସିବ। 100ଟି କୋଶ୍ଚିନ୍ରୁ ଆପଣମାନେ ଗୋଟେ ଠିକ୍ କଲେ 1 ମାର୍କ ମିଳିବ ଆଣ୍ଡ ଗୋଟେ ଭୁଲ କଲେ 0.25 ମାର୍କ ଆପଣମାନଙ୍କର କଟିବ, ଜାଣିଲେ? ଆଉ ଲାଷ୍ଟକୁ କ'ଣ କୁହାଗଲା? Candidate are request to bring two stamp size photograph for affixing on admit card and attendance sheet if required. ତ ଆପଣମାନଙ୍କର କୁହାହେଇଛି, ଆପଣମାନେ ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଆପଣମାନେ ଏକ୍ଜାମ୍ ହଲ୍କୁ ନେଇକି ଯିବେ, ଜାଣିଲେ? ତ କେଉଁ କେଉଁ ଡକୁମେଣ୍ଟ ଆମର ତିନିଟା ହେଲା ଦେଖନ୍ତୁ। ଫାଷ୍ଟ ଆପଣଙ୍କର ହେଲା ଆଡ଼ମିଟ୍ କାର୍ଡ଼। ଆଡ଼ମିଟ୍ କାର୍ଡ଼କୁ ଆପଣମାନେ A4 size ପେପରରେ କଲର୍ ପ୍ରିଣ୍ଟ ବାହାର କରିବେ। 2 ନମ୍ବର ଆପଣମାନଙ୍କର କ'ଣ ହେଲା? ଫଟୋ ଆଇଡେଣ୍ଟିଟି ପ୍ରୁଫ୍, ଯେଉଁଟାକୁ ମୁଁ ଆପଣମାନଙ୍କୁ କହିଲି, ଆଧାର କାର୍ଡ଼ ନେଲେ ବେଷ୍ଟ ଆପଣଙ୍କ ପାଇଁ, ଆଧାର କାର୍ଡ଼ ହେଲା। ନେକ୍ସଟ ଆପଣମାନଙ୍କର ରହିଲା କ'ଣ ନା, 3 ନମ୍ବରରେ ଆଧାର କାର୍ଡ଼ ନେଲେ, ଆଡ଼ମିଟ୍ କାର୍ଡ଼ ନେଲେ, ଆଧାର କାର୍ଡ଼ ନେଲେ ଆଣ୍ଡ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ହେଲା। ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେଇଯିବେ, ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଲା। ଆଉ ଟ୍ରାନ୍ସପାରେଣ୍ଟ ୱାଟର୍ ବୋଟଲ୍, ସେଇଟା ତ ଅଲଗା ଆପଣମାନଙ୍କୁ କହିଛି, ସେଇଟା ବି ନେଇକି ଯିବେ। ଆଉ ବ୍ଲାକ୍ ପେନ୍ ନେଇକି ଯିବେ, ସେଇଟା ମ୍ୟାଣ୍ଡେଟୋରୀ, ବୁଝିପାରିଲେ? ଆଉ ଯଦି ଆପଣଙ୍କର କିଛି ଡାଉଟ୍ ରହିଗଲା, ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ମୁଁ ସବୁ ପିଲାଙ୍କର ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks everyone, thanks for watching.